Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯେଉଁ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଯେଉଁ ହେବାର ଥିଲା, ନୋଟିସ୍ ପ୍ରଥମେ ଆପଣଙ୍କର ସବୁ ବିଓକୁ ଆପଣଙ୍କର ଦିଆଯାଇଥିଲା। ସେ ନୋଟିସ୍ ଆପଣଙ୍କର ପ୍ରକାଶ ପାଇଛି, ଯେଉଁକି ଅନଲାଇନ୍ ଆବେଦନ ପ୍ରକ୍ରିୟା ଆପଣଙ୍କର ବହୁତ ଶୀଘ୍ର ବିଏସ୍ଇ ତରଫରୁ ଆପଣଙ୍କର ଛାଡ଼ି ଦିଆଯାଇଛି। ଇଏ ରହୁଛି ତାର ନୋଟିସ୍, ଯେଉଁଟାକି 17/1/2023 ଡେଟ୍। ଦେଖନ୍ତୁ, ଲେଟର ନୋଟିଫିକେସନ୍ ନମ୍ବର ପଡ଼ିଛି ଆପଣଙ୍କର 75, Board of Secondary Education, Odisha, Cuttack, entrance test for OAVS ଆଉ OMAVS, ଯେଉଁଟା ଓଡିଶା ଆଦର୍ଶ ବିଦ୍ୟାଳୟ, ଓଡିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ଡ୍ୟୁରିଂ ଆପଣଙ୍କ 23ରୁ 24 ଆପଣଙ୍କର ରହିବ। It is for information of all concerned, application is ଆପଣଙ୍କର invited through online mode Odisha ଆଦର୍ଶ ବିଦ୍ୟାଳୟ entrance OAVT for direct admission to class ଆପଣଙ୍କର VI and for lateral entry। ଆପଣଙ୍କ ଲାଟରାଲ୍ ଏଣ୍ଟ୍ରି ରହିବ ସପ୍ତମ, ଅଷ୍ଟମ, ନବମ ପାଇଁ ରହିବ ଲାଟରାଲ୍ ଏଣ୍ଟ୍ରି, ଆଉ ଡାଇରେକ୍ଟ ଏଣ୍ଟ୍ରି ଆପଣଙ୍କର ରହିବ ଷଷ୍ଠ ପିଲାଙ୍କ ପାଇଁ। Vacant seat category wise in each Odisha ଆଦର୍ଶ ବିଦ୍ୟାଳୟ of the seat during academic session ଆପଣଙ୍କ 23ରୁ 24 ରହିବ। Simultaneously application is also invite also ଆପଣଙ୍କର ଓଡିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ ବି ଆପଣ ଆପ୍ଲିକେସନ୍ ଫର୍ମ ଦୁଇଟାକ ଆପଣଙ୍କର ଏକାବେଳେ ବାହାରିଛି। ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ଲସ୍ ଓଡିଶା ମାଇନିଂ ଆଦର୍ଶ ବିଦ୍ୟାଳୟ 23-24 for direct admission of class VI. The procedure and deadline during the online registration are furnished below. ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ଦେଖନ୍ତୁ, 18/1/2023, ମାନେ ଆଜି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି। The link for online registration will remain live ଆପଣଙ୍କର 18/1/2023ରୁ 6/2/2023 ମିଡ୍ ନାଇଟ୍ ଯାଏଁ ଆପଣଙ୍କର ଅଛି। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଇଏ ଯେଉଁ ୱେବସାଇଟ୍ ଦିଆହେଉଛି ଆପଣଙ୍କର www.bhcodisha.ac.in and www.oav.edu.in, ଏଇ ୱେବସାଇଟ୍କୁ ଯାଇକି ଆପଣ 18/1/2023ରୁ 6/2/2023 ଯାଏଁ ଆପଣ ଆପ୍ଲାଏ କରିପାରିବେ। ମୁଁ ଆଉ ଥରେ କହି ରଖୁଛି, ଏଇଟା ଆପଣଙ୍କର ସିକ୍ସ କ୍ଲାସ୍ ପାଇଁ ଡାଇରେକ୍ଟ ଏଣ୍ଟ୍ରି। ତାପରେ ଆପଣଙ୍କର ସେଭେନ୍ ଆଉ ଏଇଟ୍ ଆଉ ଆପଣଙ୍କର ନାଇନ୍ କ୍ଲାସ୍ ପାଇଁ ଆପଣଙ୍କର ଲାଟେରାଲ୍ ଏଣ୍ଟ୍ରି ବି ଆପଣଙ୍କର ସମସ୍ତଙ୍କର ଫର୍ମ ପଡ଼ିବ। ଆପଣଙ୍କର ସିକ୍ସ ଠାରୁ ନାଇନ୍ ଯାଏଁ ସମସ୍ତଙ୍କର ଫର୍ମ ଆପଣଙ୍କର ପଡ଼ିବ। Before online going registration, the general instruction, step by step instruction and general guideline for admission for student in OAVS, OMVS have to read thoroughly. ଆପଣଙ୍କର ପୁରା କ୍ଲିୟର ଭାବରେ ପଢ଼ିକି ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର କରିବେ, ନହେଲେ ଭୁଲ ଭାଲ ହେଲେ ପୁଣି ଅସୁବିଧା ପୁଣି ହେବେ। ଯେଉଁମାନଙ୍କର ବି କିଛି ଇନ୍ କେସ୍ ଅଫ୍ ଡିଫିକଲ୍ଟି, ଯଦି କିଛି ଡିଫିକଲ୍ଟି ଅଛି, ତାହେଲେ ଏଇ ଯେଉଁ ମୋବାଇଲ୍ ନମ୍ବର ଦିଆହେଇଛି, ଏଇ ମୋବାଇଲ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।